ଜୟ ଜଗନ୍ନାଥ ସାଙ୍ଗମାନେ, ଜୟ ଜଗନ୍ନାଥ ସମସ୍ତ ନମସ୍କାର। ମୁଁ ରାହୁଲ ସ୍ୱାଗତ କରୁଛି ଆଜିର ଆଉ ଗୋଟେ ପ୍ରାଙ୍କ ଭିଡ଼ିଓକୁ। ବହୁତ ସାରା ପ୍ରଶ୍ନ, ସରି ଭୁଲିଗଲା, Q&A video, ଭୁଲ, ସରି, Q&A ଭିଡ଼ିଓକୁ
ପାଗଳା ମାଗଳା।
ନା, ମୁଁ ସେଠି ପ୍ରାଙ୍କଟାକୁ ଅଭ୍ୟାସ ଥିଲା। ତ Q&A ଭିଡ଼ିଓକୁ ଆପଣ ସମସ୍ତଙ୍କୁ ନମସ୍କାର। ଆଉ ମୁଁ ଏବଂ ମୋ ଧର୍ମପତ୍ନୀ ରୁବି, ଚାଲନ୍ତୁ ଭିଡ଼ିଓ କଣ୍ଟିନ୍ୟୁ କରିବା। ଯେଉଁମାନଙ୍କ ପ୍ରଶ୍ନ ମୁଁ ଆଣିଛି ସେମାନଙ୍କୁ welcome, ଯେଉଁମାନଙ୍କ ପ୍ରଶ୍ନ ମୁଁ ଆଣିନାହିଁ ସେମାନଙ୍କୁ ପ୍ରଥମରୁ ସରି। ଆଉ ହେଲା, ଚାଲ ଯିବା, ଭିଡ଼ିଓ କଣ୍ଟିନ୍ୟୁ କରିବା। ବହୁତ ବହୁତ ଦିନ ହେଲାଣି କମେଣ୍ଟ, ଭାଇ Q&A video କାହିଁ ଆସୁନି, Q&A video କାହିଁ ଆସୁନି। ଫାଇନାଲି ଆମେ Q&A video ଆଣିଲୁ, କିନ୍ତୁ ଆଣିବାର କାରଣ ହେଉଛି ବ୍ଲଗ୍ ହେଇନି 2 ଦିନ ହେଲାଣି, କାଲି ବି ହେଇନଥିଲା, ଆଜି ବି ହେଇନାହିଁ। ଯେଉଁ ଭାବିଲି ପ୍ରଶ୍ନ ଗୁଡ଼ା ସବୁ ଏକାଠି କରି ନେଇ ଆସିବି, ଟିକେ କାମ ରହିଯାଉଛି, ବ୍ଲଗ୍ ବି ବନେଇ ପାରୁନି, ଦିନ ସାରା ଘରେ ରହିପାରୁନି ମୁଁ। ତ ଆଜି ଏବେ ରାତି ହେଇଛି 11ଟା, ରାତି 11ଟା ବେଳେ,
11:30।
11:30 ହେଲାଣି। ଆମେ ହଁ 11ଟା କ'ଣ 12ଟା 14 ହେଇଗଲା, ହଁ 11:33 ହେଇଛି। ଆମେ ଭିଡ଼ିଓ ବନାଉଛେ ରାତି 11ଟା ବେଳେ। ଓକେ, ଚାଲ ଭିଡ଼ିଓ କଣ୍ଟିନ୍ୟୁ କରିବା ଆଉ ଦେଖିବା ଆମେ କେଉଁମାନଙ୍କର ପ୍ରଶ୍ନ ଆଣିଛୁ। ଯେଉଁମାନଙ୍କ ପ୍ରଶ୍ନ ଆମେ ଆଣିଛୁ କମେଣ୍ଟ କରିବା। ଆଉ ଯଦି ଆପଣ ଚାହୁଁଛନ୍ତି ଆମ ପ୍ରଶ୍ନ କ୍ୟୁନରେ ଆସୁ ବୋଲି, ତେବେ ମଧ୍ୟ ଭଲ ଭଲ କମେଣ୍ଟ କରନ୍ତୁ, କିଛି ପ୍ରଶ୍ନ କରିଦିଅନ୍ତୁ, ତେବେ ଆମେ ଆପଣଙ୍କର କମେଣ୍ଟ ପରେ ନେକ୍ସଟ Q&A ଭିଡ଼ିଓରେ ଆଣିବୁ। ଚାଲ ଆରମ୍ଭ କରିବା। ଫାଷ୍ଟ ଆରମ୍ଭ ହେଉଛି ସାହୁ ଏଣ୍ଟରଟେନମେଣ୍ଟ। ସେ ଲେଖିଛନ୍ତି, କେବେ ତମେ ରୁବି ଭାଉଜଙ୍କୁ ଏମିତି ରୋଷେଇ କରି ଖାଇବାକୁ ଦିଅ। ରିସେଣ୍ଟ ଉପରେ କମେଣ୍ଟଟା ସେଇଟା, ମୁଁ କେବେ ରୁବି ଭାଉଜ ରୋଷେଇ କରି ଖାଇବାକୁ ଦେବି ବୋଲି କହିଛନ୍ତି। ମୁଁ ରୋଷେଇ କଲେ କ'ଣ କିଏ ଖାଇବେ? ମୋତେ କାହିଁ ଲାଗୁନାହିଁ।
କିଏ ଖାଇବ? କୁକୁର କହୁନା।
ମୁଁ ଖାଇଦେବି, କିଏ ଖାଇବା ଦରକାର ନାହିଁ। ସେନାପତି ଦେଉରୀ, ତମ ଧର୍ମପତ୍ନୀ ତମଠାରୁ ମୋ ଠାରୁ କେତେ ବଡ଼? ମୋ ଠାରୁ ବି 10 ବର୍ଷ ବଡ଼। ପ୍ରଶ୍ନ ଯେମିତି ଉତ୍ତର ସେଭଳିଆ ଦରକାର ନା। ସୁଚିସ୍ମିତା, ଭାଇ ତୁମ ଶାଳୀକୁ ହାତ ଗଣ୍ଠି ପିଠାରେ କ'ଣ ଦେଇଥିଲ? ମୁଁ ହେଉଛି ଦେଇଥିଲି, ପଇସା ଦେଇ ଦେଇଥିଲି। ଆଉ କାରଣ ବଡ଼ ଶାଳୀଟା ନା, ତାର ହଁ, ମାନେ ବୟସ ନାହିଁ, ମାନେ 20-25 ବର୍ଷ ଶାଳୀ ନା।
ବଡ଼ ଶାଳୀ।
ନା ଏତେ ବର୍ଷ ବି ହେବନି ନା।
20-25 ବର୍ଷ?
ଏତେ ବର୍ଷ ଏବେ ତ +3 ଚାଲିଛି, 18।
18। +3 ଚାଲିଛି।
ହଁ, 18 ଖଣ୍ଡେ ହେବ ନା, ଏତେ ବଡ଼ ଶାଳୀଟା ଆଉ।
20-25 ଧରିଦେଲଣି ଚୁଇଁଟାକୁ।
କେତେ କ'ଣ ଲାଗିବ ମୁଁ ତ ଜାଣିନି ନା, ସେଥିପାଇଁ ମୁଁ ଆଉ ଡ୍ରେସ୍ କିଣିପାରିବିନି, ପଇସା ଦେଇଦେଲି, ଡ୍ରେସ୍ କିଣିବ, ପଇସା ଦେଇ ଦେଇଥିଲି। ପ୍ରଶାନ୍ତ କୁମାର ଲେଖିଛନ୍ତି, ତୁ ଚାଲିଯିବୁ ତୋ ଶାଶୁଘର ଗୀତରେ ଗୋଟେ କର ଦେଖିବା କ'ଣ ହେଉଛି, କି ପ୍ରକାର ମାଡ଼ ହେବ ଦେଖିବା। ଗୋଟେ ଭିଡ଼ିଓ କରିବା ପାଇଁ କହିଛନ୍ତି, ତୁ ଚାଲିଯିବୁ ତୋ ଶାଶୁଘର। ହଉ ଦେଖିବା କରିବା, ଆପଣ ଗୋଟେ ସଜେସନ୍ ଦେଲେ ଯେତେବେଳେ ପ୍ରଶାନ୍ତ ଭାଇ ହଁ କହିଲେ ଯେତେବେଳେ କରିବା ଗୋଟେ, ନିଶ୍ଚିତ ନ କହିଲେ ଗୋଟେ ଭଲ ଲାଗିବନି।
କହିଲେ ଯେତେବେଳେ
ତ ଆମେ ନିଶ୍ଚିତ କରିବା, ଦେଖିବା ଏ ଗୀତ ଉପରେ ଟପିକ୍ ଆମେ କିଛି ଆଲୋଚନା କରିବା, କିଛି ହୋଇପାରିବ କି ନାହିଁ। ହେଲା, ନେକ୍ସଟ କମେଣ୍ଟକୁ ଯିବା। କ'ଣ ଏଇଟା? ପ୍ରୀତିକ ସାହୁ ନା ପ୍ରୀତିକା ସାହୁ, କ'ଣ ପଢ଼ାଯିବ? ସେ ଲେଖିଛନ୍ତି, ଭାଇ ତମ ଭାଇଙ୍କ ସହ ମୋର ଦେଖା ହେଇଥିଲା ଦିଲ୍ଲୀ ଷ୍ଟେସନରେ, ତମ ସହ ଭିଡ଼ିଓ କଲ୍ରେ କଥା ହେଇଥିଲା ଭାଇ। ହଁ, ସେ ଜଣେ ଭଉଣୀ ଜଣେ ଭାଇ ଯେ ଯାଇଥିଲେ ଦିଲ୍ଲୀ, ସେଠି ଭାଇ ଦିଲ୍ଲୀ ଷ୍ଟେସନରେ ଥିବାବେଳେ ସେ ଭଉଣୀ ଜଣକ ଭାଇଙ୍କୁ ଦେଖି ଚିହ୍ନି ପାରିଥିଲେ ଏବଂ ମୋ ସହିତ ଭିଡ଼ିଓ କଲ୍ କରିକି କଥା ହେଇଥିଲେ। ହେଲା, ତ ସେଥିପାଇଁ ମୁଁ ତାଙ୍କ କମେଣ୍ଟଟା ନେଇଗଲି। ଯାହା ହଉ ଏତେ ଦୂରରେ ଥାଇ ମଧ୍ୟ ଆମକୁ ଚିହ୍ନି ପାରିଲେ, ବହୁତ ଖୁସି ଲାଗିଲା।
ଭିଡ଼ିଓ ଦେଖୁଛନ୍ତି।
ହଁ, ତ ମୋତେ ବହୁତ ଖୁସି ଲାଗିଲା, ଯାହା ହଉ ଦେଖିକି ଚିହ୍ନି ପାରିଲେ। ତାପରେ ବହୁତ ସାରା ଲୋକ ତ ଅଛନ୍ତି ଦେଖିକି ବି ଚିହ୍ନିକି ବି କଥା ହେଉନାହାନ୍ତି, ଯାହା ହଉ ବେଳେବେଳେ କିଛି ଲୋକ ଚିହ୍ନିକି ବି କଥା ହେଉଛନ୍ତି। ତାହେଲେ କିଏ ଯଦି କେହି ଜଣେ ଆସିକି କଥା ହେଉଛନ୍ତି, ବହୁତ ଖୁସି ଲାଗୁଛି, ବହୁତ ଖୁସି ଲାଗେ ଆମକୁ।
ଖୁସି ଲାଗେ,
ଆଉ ବହୁତ ସାରା ଲୋକମାନେ ବି କହୁଛନ୍ତି, ଭିଉଅର୍ସ ମାନେ କହୁଛନ୍ତି, ଭାଇମାନେ କହୁଛନ୍ତି, ଆମେ ଭାଇ ଘରକୁ ଯିବୁ, ଘରକୁ ଯିବୁ। ଆସନ୍ତୁ, ସେ ନିଶ୍ଚିତ ଭାବରେ ଘରକୁ ଆସନ୍ତୁ। ମୁଁ କହିଦେଉଛି, ଆମ ଘର ହେଉଛି ବାହାନଗା ବ୍ଲକ, ବାଲେଶ୍ୱର ଜିଲ୍ଲା, ନୂଆପୁର ପଞ୍ଚାୟତର ପ୍ରଥମ ଘର ଆମର। ହେଲା, ଆଉ ଆମର ମନୋଜ କୁମାର ଦାସ ଭାଇ, ମନୋଜ ଭାଇ, ମନ ଭାଇ, ଆମ ସମସ୍ତଙ୍କର ଅତି ପ୍ରିୟ ମନ ଭାଇ, ଯେଉଁଠି ଆମର ଗୋଟେ ଗୁପଚୁପ ଦୋକାନ ତାଙ୍କର ଅଛି ଫେମସ୍ ଆମ ଅଞ୍ଚଳରେ। ମୁଁ ଯେତେ ଫେମସ୍ ନୁହେଁ, ଭାଇ ସେତେ ଫେମସ୍। ତ ଭାଇ ମୋ ଭିଡ଼ିଓରେ ଲେଖିଛନ୍ତି, ରାହୁଲ ସାର୍, ମୁଁ ମନ ଭାଇ କହୁଛି, ଆପଣଙ୍କର ଭିଡ଼ିଓ ମୁଁ ସବୁବେଳେ ଦେଖୁଛି, ଆପଣ ମୋ ଗୁପଚୁପ ବିଷୟରେ ଗୋଟେ ଭିଡ଼ିଓ କରୁନ ପ୍ଲିଜ୍ ପ୍ଲିଜ୍। ଭାଇ ମୁଁ ନିଶ୍ଚିତ, ମୁଁ ଜାଣି ତମେ ମୋ ଭିଡ଼ିଓ ସବୁବେଳେ ଦେଖ, ଆଉ ତମେ ମୋର ଜଣେ ଭିଉଅର୍ସ ହେଲେ ମୁଁ ହେଉଛି ତୁମର ଜଣେ କଷ୍ଟମର୍, ହେଲା କି? ଯେତେବେଳେ ଭାଇଙ୍କ ପାଖକୁ ମୁଁ ଗୁପଚୁପ ଖାଇବା ପାଇଁ ଯାଇ, ସେତେବେଳେ ମୁଁ ଘରକୁ ଘର ପାଇଁ ବି ଆଣେ, ଆମେ ଖାଇ ପିଇକି ସେଠି ଆସୁ।
ମନଭାଇ ଗୁପଚୁପ୍ ଆମ ଅଞ୍ଚଳରେ, ଏଇ ଅଞ୍ଚଳରେ ସବୁଠାରୁ ଫେମସ୍ ଗୁପଚୁପ୍ ମନଭାଇ ଗୁପଚୁପ୍। ଆଉ ମୋ ବାହାଘରକୁ ବି ଭାଇ ଆସିଥିଲେ, ଗୁପଚୁପ୍ ନେଇକି ଆସିଥିଲେ, ହେଲା କି। ଭାଇଙ୍କ ଥରେ ମୁଁ ବହୁତ ଦିନ ହେଲା ଯାଇନି, ଖାଇବା ପାଇଁ ଯାଇନି, ଘରକୁ ଆଣିନି। ଯିବା ଏ ଭିତରେ କେତେ ଦିନ ଗୋଟେ ଯାଇକି ମୁଁ ବୁଲିକି ଆସି ଭିଡ଼ିଓ କରିକି ଆସିବି।
ସେ ବେକ୍ କରୁଛ ପୁରା ଏମିତି ଡାଇରେକ୍ଟ କାଟିବନି।
ହଁ, ଭୁଲି ଯାଉଛି। ଜଣେ ଅରବିନ୍ଦ ବାରିକ, ଚିକେନରେ ଲେମ୍ବୁ ଦେଲେ କ'ଣ ହେବ? ଚିକେନରେ ଲେମ୍ବୁ ଦେଲେ କ'ଣ ହେବ, ଏଇଟା ତ ମୁଁ ହେଉଛି ମୋ ଅଭିଜ୍ଞତା କହୁଛି, ଅଲଗା ଲୋକମାନେ କ'ଣ ପାଇଁ ଦିଅନ୍ତି ମୁଁ ଜାଣିନି। କିନ୍ତୁ ଘରକୁ ଯେବେ ଟିକେ ଲେଗନ୍ ଆସେ କି ଦେଶୀ କୁକୁଡ଼ା ଆସେ, ତାହେଲେ କ'ଣ ମାନେ ମୋତେ ଟିକେ ଆଇଁଷିଣିଆ ଆସେ। ମୁଁ ସେଟା ଲେମ୍ବୁ ଟିକେ ଚିପୁଡ଼ି ଦିଏ। ଲେମ୍ବୁ ଚିପୁଡ଼ି ମାନେ କ'ଣ ହେବ, ସେଠି ଟିକେ ସଂକୁଚିତ ହେଇଯାଇଥାଏ, ଆଇଁଷିଣିଆ ଯେଉଁ ବାସନାଟା କମିଯାଏ।
ଆଇଁଷିଣିଆ?
ହଁ, ଆଇଁଷ ବାସନା ଟିକେ କମିଯାଏ, ଆଉ ହେଉଛି ଚିକେନଟା ଟିକେ ସଂକୁଚିତ ହେଇଯାଏ, ଟିକେ ଜାରିଯାଏ, ହେଲା କି, ତ ଭଲ ଲାଗେ। ଆଉ ମୋତେ ଭଲ ଲାଗେ, ବେଶୀ ରବର ପିସ୍ ହେଲେ ଭଲ ଲାଗେନି ମୋତେ ଭଲ ଲାଗେ। ଆଉ ଆମ ଘରେ ତ ଚିକେନ୍ ଫିକେନ୍ କିଛି ମଟନ୍ ରୋଷେଇ ହୁଏ, ମାଛ ମାଂସ ରୋଷେଇ, ମୁଁ ଯେମିତି ହୁଏ ସେମିତି ରୋଷେଇ ହୁଏ ସବୁବେଳେ ପାଇଁ, ହେଲା କି। ଆଉ ନାଁକୁ ଆମେ ଖାଲି ରୋଷେଇ ପାଖରେ ବସନ୍ତି, ମୁଁ ଯେମିତି ହୁଏ ସେମିତି ହୁଏ।
ଏଥର ଆମେ ବି ଆଉ ବସିବାନି।
ନା ତ ବସିବା କିଏ କରିବ?
ଟୋଟାଲ ବସିବାନି।
ନିଆଁ ପାଖରେ ବସିପାରିବେନି ହେଲା।
ବସିବିନି କି ମୁଁ ରହିବିନି, ନିଜେ କରୁଛ ନା, ଏଥର ନିଜେ ସବୁ କରିବ।
ଓକେ, ତାପରେ ଏଇଟା କ'ଣ ଗୋଟେ ଟାଙ୍ଗି ଟୁ କସୁନ ସହଦେବ ସିଂ ନା କ'ଣ ଲେଖା ହେଇଛି। ଆଉ ରାହୁଲ, ପେଡ଼ା ଗଛ ମିନ୍ସ କ'ଣ?
ଟୋକା କ'ଣ?
ଟାଙ୍ଗି ଟୋକା ସାନୁ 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 ଶ୍ରେୟାସ ଦେବ ସିଂ।
ସାନୁ ଶେଷଦେବ ସିଂ।
ଯାହା ଗୋଟେ। ରାହୁଲ, ପେଡ଼ା ଗଛ ମିନ୍ସ କ'ଣ? କେଉଁ ଗଛ? ଆରେ ପେଡ଼ା ଗଛ ନା ପେଡ଼ା ମାନେ ହେଉଛି ପିଜୁଳି, ଯେଉଁ ପିଜୁଳି ଗୋଟେ ଅଲଗା ପ୍ରକାର।
ପିଜୁଳି। ପିଜୁଳି ଗୋଟେ ଲାଲ ମଝିରେ ଥିବ।
ସେଟା ଏମିତି ହେଇକି ଏମିତି କଳ କଳ ଲମ୍ବା ହେଇଥିବ ମଝିରେ ଲାଲ। ଏଇଟା ପେଡ଼ା ଗଛ, ଗୁଆଭା, ସେଟା ଗୁଆଭା।
ଏଇଟା ପିଜୁଳି।
ଜଣେ ୟୁଜର୍ ତାଙ୍କ ମାନେ ନାଁ ଲେଖାଯାଏ, ନାଁ ନାହିଁ, ସେମିତି ଲେଖା ଗୋଟେ ଆସିଛି, ନାଁ ନାହିଁ। ଆଉ ଭାଇ ଟିକେ ରିପ୍ଲାଏ ଦେବେ, କ'ଣ ପାଇଁ ସୁଭଦ୍ରା ପଇସା ଆସୁନି? ଯଦି ଆପଣଙ୍କର ଆକାଉଣ୍ଟ ଯଦି DBT ସହିତ କନେକ୍ସନ୍ ନଥିବ, ତେବେ ଯାଇକି ପଇସା ଆସିବ ନାହିଁ, ହେଲା କି। ସେଥିପାଇଁ DBT ମାନେ କେମିତି ହଁ, eKYC ନଥିବ, ପଇସା ଆସିଥିବ କା ଜଣାପଡ଼ୁନଥିବ, ଟଙ୍କାଟେ ଆସିଥିବ ଜଣାପଡ଼ୁନଥିବ।
ବ୍ୟାଙ୍କରେ ବି eKYC।
ଯାଇକି ବ୍ୟାଙ୍କରେ ଦେଖିଲେ ଜଣାପଡ଼ିବ, ନଚେତ ତୁମେ ଯାଇକି UID
ନିଜେ ଚେକ୍ କରିପାରିବ।
ନିଜେ ଚେକ୍ କରି, ନିଜେ କେମିତି ଚେକ୍ କରିବ ନା UIDAI search କରିବ, ସେଠି ଆଧାର ଅପଡ଼େଟ୍ ଆସିବ। ଆଧାର ଅପଡ଼େଟ୍ ଆସିବ, ଗୋଟେ ବ୍ୟାଙ୍କ ସିଡ଼ିଂ ବୋଲି ଗୋଟେ ଅପସନ୍ ଆସିବ। ତାପରେ କ୍ଲିକ୍ କରିକି ତୁମର ଆଧାର ନମ୍ବର ଆଉ ଗୋଟେ ଯେଉଁ କ୍ୟାପଚା ଥିବ ତାକୁ ସବମିଟ୍ କରିକି, ତାପରେ ପୁଣି ଆଉ ଥରେ ଆଧାର ସିଡ଼ିଂ ଉପରେ କ୍ଲିକ୍ କଲେ ସେଠି ଦେଖାଇଦେବ ତୁମର ଏଇଟା ଆକ୍ଟିଭ୍ ହେଇଛି ନା ଦେଖାଇଦେବ। ତୁମ ବ୍ୟାଙ୍କ ନାଁ ଆସିବ, ତୁମ ଆକାଉଣ୍ଟ ନମ୍ବର ଆସିବ, ଆକ୍ଟିଭ୍ ହେଇଛି ନା ଜଣାପଡ଼ିଯିବ। ହେଉଛି ତାହେଲେ ପଇସା ଆସିବ କି ନା। ଏତେ ପର୍ଯ୍ୟନ୍ତ ରୁବିଙ୍କର ତ ଆସିନି, ପଇସା ଆସିନି, ସବୁ ଠିକ୍ଠାକ୍ ଥାଇ ମଧ୍ୟ। ସୁଚିସ୍ମିତା ଲେଖିଛନ୍ତି ମୋଟୁ ଦେଖାଯାଉଛ। ସେଗୁଡ଼ା ମୁଁ ଯେଉଁ ପିନ୍ଧିଥିଲି ଯେଉଁ ହେଉଛି କ'ଣ ସେଟା?
କୋଉଟା ପିନ୍ଧିଥିଲ?
ଏଇ ଆନା ଧୋତି।
ଧୋତିଟା।
ହଁ, ଆନା ଧୋତି ଯେଉଁ ହଁ, ତାମିଲ ଯେଉଁ ଲୁକ୍ଟା ନେଇଥିଲି, ସେ ଲେଖିଛନ୍ତି ମୋଟା ଦେଖାଯାଉଛ।
ତାମିଲ।
ଯାହା ହଉ, କିଛି ତ ଦେଖାଯାଉଛି।
ଆଉ ସେଟା ପୁରା ଟାଇଟ୍ ରହୁଛି ନା, ତ ଜଣା ପଡ଼ିବ ମୋଟା ମୋଟା।
ଅର୍ଜୁନ ସ୍ନେହା, ଗୋଟେ କମେଡ଼ି ସର୍ଟ କହିବି, କରିବ ପ୍ଲିଜ୍ ରୁବି ଦିଦିଙ୍କ ଉପରେ। ନିଶ୍ଚିତ ନିଶ୍ଚିତ, ଆମେ ତ ଖୁସି, ଆମେ ତ କଣ୍ଟେଣ୍ଟ ପାଇଁ ଆମେ ପାଗଳ, ହେଲା କି। ତମେ ଯଦି ଆମକୁ ଦେବ, ଆମେ କାହିଁକି ନେବାନି କାହିଁକି? ମାଗଣା ଜିନିଷ ନେବାରେ ମୁଁ ପ୍ରବଳ ଖୁସି। ମୁଁ ତାଇ ମୋ ଇନଷ୍ଟାଗ୍ରାମ ID ହେଉଛି ନୂଆପୁର ଟୋକା, ସେଠି ଯାଇକି ମୋତେ ମେସେଜ୍ କରିଦିଅ, ମୁଁ ନିଶ୍ଚିତ ଭାବରେ ଆପଣଙ୍କର କଣ୍ଟେଣ୍ଟ ଉପରେ ଭିଡ଼ିଓ କରିବି। ଶ୍ରେୟାଂଶ୍ରୀ, ଶ୍ରେୟାଂଶ୍ରୀ ବଢ଼ିଆ ନାଁଟେ ଗୋଟେ। ଭାଇ ଆମ ଘର ପୁରୀ, ପ୍ଲିଜ୍ ଭାଇ ବଡ଼ ଭାଇଙ୍କୁ ଆଉ ମାଉସୀ ମଉସା ଭାଉଜଙ୍କୁ ନେଇ ଆମ ଘରକୁ ଆସ। ଯାଉ, ବହୁତ ବହୁତ ଧନ୍ୟବାଦ।
ବହୁତ ଭଲ ଜାଗାରୁ ଗୋଟେ ଡାକିଛନ୍ତି।
ପୁରୀ ମହାପ୍ରଭୁ ଜଗନ୍ନାଥ ଆମ ସମସ୍ତଙ୍କର ଇଷ୍ଟ ଦେବତା।
ମାମା ତ ବହୁତ ଖୁସି।
ହଁ, ତ ଆମେ ସମସ୍ତେ ଯେବେ ବି ଯିବୁ, ମୁଁ ନିଶ୍ଚିତ ଭାବରେ ଅପଡ଼େଟ୍ ଦେବି ଯେ ଆମେ ଯାଉଛୁ ବୋଲି ପୁରୀ, ତ ଆପଣ ଜାଣିପାରିବେ, ବୁଲିକି ଆସିବା ଆଉ ଆପଣଙ୍କ ଭଲ ପାଇବା ମଧ୍ୟ ନେଇକି ଆସିବା। ଯାଉ, ଡାକିଥିବାରୁ ବହୁତ ବହୁତ ଧନ୍ୟବାଦ ଶ୍ରେୟାଂଶ୍ରୀ, ବହୁତ ଖୁସି ଲାଗିଲା ଆପଣ ମୋତେ ଡାକିଲେ। ସୁଜଲ ମଙ୍ଗରାଜ ଭାଇ, ତୁମ କଥା ମୋତେ ବହୁତ ଭଲ ଲାଗେ। ଓ ମାଇ ଗଡ୍, thank you. Shruti Smriti, Shruti Smriti, ଭାଇ, ଭାଉଜଙ୍କ ସହିତ ପ୍ରାଙ୍କ ଭିଡ଼ିଓ କର ପ୍ଲିଜ୍। କରିବା, କରିବା, ନିଶ୍ଚିତ କରିବା, ନିଶ୍ଚିତ କରିବା, ନିଶ୍ଚିତ ନିଶ୍ଚିତ। ନିବାସ ସାହୁ ନା କ'ଣ, ନିବାସ ସାହୁ ଭାଇ ଏ ବି ଲେଖିଛନ୍ତି ଭାଉଜଙ୍କ ସହିତ ପ୍ରାଙ୍କ କରିବା ପାଇଁ। କରିବା। ସରିଗଲା ଏତେ। ଭାଇ, ଏତେ ଦୂରରେ ତୁମେ ବାହା ହେଇଛ? ଓହୋ, ଏତେ କ'ଣ ଏଇଟା? ସୁକାନ୍ତ ସାହୁ ଭାଇ, ଏତେ ଦୂରରେ ତୁମେ ବାହା ହେଇଛ? ଏତେ ଦୂରରେ କେଠି କାହିଁ? ଜଷ୍ଟ 11-12 କିଲୋମିଟର ହେବ, ବେଶୀ ହେବନି। 11-12 କିଲୋମିଟର, ଆମ ଘରଠୁ ରୁବି ଘର 11-12 କିଲୋମିଟର, ବେଶୀ ହେବନି।
ଅଧଘଣ୍ଟା ବି ଲାଗିବନି ପହଞ୍ଚିତେ।
ଅଧଘଣ୍ଟେ, 5-10 ମିନିଟ୍ର ବାଟ ଆଉ। ଓକେ, ଆଜିର ଭିଡ଼ିଓଟି କେମିତି ଲାଗିଲା କମେଣ୍ଟରେ ଜଣାଇବେ। ଯଦି ଆପଣଙ୍କର କିଛି ପ୍ରଶ୍ନ ଥିବ ଆମ ଏବାଉଟ୍ରେ, ତ ନିଶ୍ଚିତ କମେଣ୍ଟରେ ଲେଖିଦେବେ। ମୁଁ ନେକ୍ସଟ କମେଣ୍ଟ ଭିଡ଼ିଓ Q&A ଭିଡ଼ିଓରେ ଆପଣଙ୍କର କମେଣ୍ଟକୁ ସୁନିଶ୍ଚିତ ଭାବରେ ନେବାକୁ ଚେଷ୍ଟା କରିବି। ରହିଲି, ପୁଣି ଦେଖା ଗୋଟେ ନେକ୍ସଟ Q&A ଭିଡ଼ିଓରେ। See again next Q&A video. Tata, bye bye, good night, take care. ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।